ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଦ୍ୟାଳୟ ଶିକ୍ଷକ ସଂଘ, 662 ବର୍ଗ କଲେଜ ଶିକ୍ଷକ ଏବଂ 488 ବର୍ଗ କଲେଜ ଶିକ୍ଷକ ସଂଘ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ପ୍ରାୟ 50,000 ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଏହି ଆନ୍ଦୋଳନ ଯୋଗୁଁ ସମ୍ପୃକ୍ତ କଲେଜ ଓ ସ୍କୁଲଗୁଡ଼ିକରେ ଗତକାଲିଠାରୁ ତାଲା ପଡ଼ିଛି। ସରକାର ସେମାନଙ୍କ ଦାବି ନ ମାନିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଶିକ୍ଷକମାନେ କହିଛନ୍ତି। ଦିନ ରାତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ସିଧା ଯିବା ଭୁବନେଶ୍ୱର ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପ୍ରକୃତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁଣି ଥରେ ବିକ୍ଷୋଭକୁ ଓହ୍ଲାଇଛନ୍ତି, ଧାରଣାକୁ ଓହ୍ଲାଇଛନ୍ତି, ବାରମ୍ବାର ସେମାନଙ୍କର ଦାବି ରହିଛି, ସେମାନଙ୍କ ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ପୁଣି ଥରେ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ, କ'ଣ ସେମାନଙ୍କର ଦାବି ରହିଛି, ଆଜି କେମିତି ରହିଛି ସ୍ଥିତି?
ନିହାତି ଭାବରେ ଶୁଭଲକ୍ଷ୍ମୀ, ପାଖାପାଖି 24 ଘଣ୍ଟା ସମୟ ବିତି ସାରିଲାଣି, ଗୋଟିଏ ରାତି ରାଜରାସ୍ତାରେ କାଟି ସାରିଲେଣି ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀମାନେ। 4000 ସ୍କୁଲରେ ଆଜିଠାରୁ ତାଲା ପଡ଼ିଛି, ପାଖାପାଖି 1500 କଲେଜରେ ତାଲା ପଡ଼ିଛି, ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି କିଛି ମିଳିପାରିନାହିଁ। ଶିକ୍ଷକ ସଂଘ ପକ୍ଷରୁ ଯେଉଁ ମିଳିତ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ସ୍କୁଲ ଶିକ୍ଷକ ଏବଂ କଲେଜ ଶିକ୍ଷକମାନେ ମିଳିତ ଭାବେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଗତକାଲିଠାରୁ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ଶିକ୍ଷକ ରାଜରାସ୍ତାରେ ବସିଛନ୍ତି। ସେମାନଙ୍କ ଗୋଟିଏ ଦାବି, ସ୍ଥାୟୀ ନିଯୁକ୍ତି, ପୂର୍ଣ୍ଣ ଅନୁଦାନ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ। କିନ୍ତୁ ସରକାର ପ୍ରତିଥର ଏଇଭଳି ଭାବେ ତାଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତାରଣାର ପାଲଟୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏଥର ସେମାନଙ୍କର ଦାବି ହେଉଛି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରୁ ଉଠିବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି। ଆମ ସହିତ କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଗତକାଲିଠାରୁ ଆପଣ ଆସି ଏଠାରେ ବସିଛନ୍ତି, ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଆପଣ କ'ଣ କହିବେ, କେତେ ଦିନ ଆଉ ଏ ଆନ୍ଦୋଳନ ଜାରି ରହିବ?
ଆଜ୍ଞା, ଇଏ ହେଉଛି ମହାସଂଗ୍ରାମ। ସରକାରଙ୍କର ଦୀର୍ଘ ଦିନର ପ୍ରତିଶ୍ରୁତି ଏବଂ ପ୍ରତାରଣାର ଫଳର ଏ ହେଉଛି ମହାମେଣ୍ଟ। ତେଣୁ ଏ ହେଉଛି ଶୁଭାରମ୍ଭ, ଆରମ୍ଭ। ଏଇ ମେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ ବ୍ଲକ ଗ୍ରାଉଣ୍ଡ ଉଚ୍ଛେଦ ନ ହୋଇଛି, ଏଇ ରାଜରାସ୍ତାରେ ଶିକ୍ଷକ କର୍ମଚାରୀ ଏଇଠି ପଡ଼ି ରହିବେ। ଖରା ହଉ ବର୍ଷା ହଉ, ଆମେ ଭୂକ୍ଷେପ ନାହିଁ। ବ୍ଲକ ଗ୍ରାଉଣ୍ଡ ନ ଉଠିବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ।
ନିହାତି ଭାବରେ କ'ଣ କହିବେ, ଆପଣ ଏଠାରେ ଆସି ରାଜରାସ୍ତାରେ ବସିଛନ୍ତି, ଅନ୍ୟପକ୍ଷରେ ପିଲାଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଆପଣ ଜଣେ ଅଧ୍ୟାପକ ଶିକ୍ଷକ ହିସାବରେ ଆପଣଙ୍କୁ କିଛି ଲାଗୁନାହିଁ ଯେ ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି, ୟାକୁ ନେଇକି କ'ଣ କହିବେ?
ନା, କୌଣସି ପ୍ରକାର ଛାତ୍ରଛାତ୍ରୀ ଅସୁବିଧା ହେବେ ନାହିଁ। ଆଗାମୀ ଦିନରେ ଯେତେବେଳେ 46 ଦିନ ଆମେ ଆନ୍ଦୋଳନରେ ବସିଥିଲୁ, ସେତେବେଳେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଇଁ ଆମେ ରବିବାର ଠାରୁ ଆରମ୍ଭ କରି ସକାଳ ମର୍ଣ୍ଣିଂ କ୍ଲାସ୍ କରିକିରି ଆମେ ପାଠ ଆଡ଼ଜଷ୍ଟ କରିଥିଲୁ ଏବଂ ଏ ବିଦ୍ୟାଳୟ ଆମେ ଖୋଲି ନାହୁଁ, ଆମର ସେ ଅଭିଭାବକମାନେ ଏ ବିଦ୍ୟାଳୟ ଖୋଲିଥିଲେ। ତେଣୁ ଆମେ ପରବର୍ତ୍ତୀ ସମୟରେ ଏ ପାଠପଢ଼ାକୁ ଯେମିତି ହେବ ଆଡ଼ଜଷ୍ଟ କରିବୁ ଏବଂ ତାଙ୍କୁ ଉପଯୁକ୍ତ ଭାବରେ ରେଜଲ୍ଟରେ ପହଞ୍ଚାଇବୁ।
ନିହାତି ଭାବରେ ଉପଯୁକ୍ତ ରେଜଲ୍ଟ ଦେବେ ସେମାନେ, ଅଧିକା କ୍ଲାସ୍ ମଧ୍ୟ କରିବେ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣଙ୍କ ପାଇଁ ମହାତ୍ମା ଗାନ୍ଧୀ ମାର୍ଗ କିଛି ନୂଆ ନୁହେଁ, ପ୍ରତିଥର ଆସିଛନ୍ତି, ଏଥର ଆସିଛନ୍ତି, ଆଶା ଅଛି ମନରେ ସରକାର ଶୁଣିବେ?
ସରକାର ଯଦି କିଛି ନ ଶୁଣନ୍ତି, ଆମେ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ବସିକି ରହିବୁ ହେଲା, ଏବଂ ମର ଏବଂ କର ପରିସ୍ଥିତିରେ ଯାହା କରିବୁ ହେଲା।
ନିହାତି ଭାବରେ କ'ଣ କହିବେ, ଜଣେ ଶିକ୍ଷକ ହିସାବରେ ଆପଣ ଯେତେବେଳେ ଆସି ରାଜରାସ୍ତାରେ ବସୁଛନ୍ତି, ରାତି ବିତଉଛନ୍ତି, ଆଉ କେତେ ରାତି କାଟିବାକୁ ପଡ଼ିବ ଆପଣଙ୍କୁ ଭାବୁଛନ୍ତି?
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ସମସ୍ତେ ଏଇ ରାଜରାସ୍ତାରେ ରହିବେ, କେହି ଏ ଜାଗା ଛାଡ଼ିକି ଯିବେ ନାହିଁ। କେହି ଏ ଜାଗା ଛାଡ଼ି ଯିବେ ନାହିଁ ଯେ ପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନ ହେଇଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ରହିବୁ।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେମିତି ଆପଣ ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ କ୍ରୋଧ ରହିଛି ବା ତାକୁ କୁହାଯାଇପାରିବ ତାଙ୍କର ଯେଉଁ ଦାବି ପୂରଣ ନେଇ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ସରକାର, ସ୍କୁଲ ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ଠାରୁ ଆଶ୍ୱାସନା ପାଇଛନ୍ତି, କିନ୍ତୁ ସେମାନଙ୍କର ଦାବି ପୂରଣ କରିବାରେ କୌଣସି ବିଭାଗ ସଫଳ ହୋଇନାହାନ୍ତି, ଯାହାକି ଏକ ଭୟାବହ ରୂପ ନେବ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯଦି ସେମାନଙ୍କର ଦାବିକୁ ତୁରନ୍ତ ପୂରଣ କରାନଯାଏ। ଶୁଭଲକ୍ଷ୍ମୀ।